16 ଅକ୍ଟୋବରର କରେଣ୍ଟ ଆଫେୟାର୍ସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଗାଲାକ୍ସି ଏଆଇ ଲଞ୍ଚ କଲା ୱାର୍ଲଡର ଫାଷ୍ଟ ମଲ୍ଟି ସେନ୍ସର ଇଓ ସାଟେଲାଇଟ୍। ତାପରେ ରାଜପୁତାନା ଆମର ଓନ୍ କଲା ଟାଇଟଲଟା କ'ଣ ହେଉଛି ଫାଷ୍ଟ ଆର୍ଚେରୀ ପ୍ରିମିୟର ଲିଗ୍, ଯେଉଁଟାକି ନ୍ୟୁ ଦିଲ୍ଲୀ ହେଇଥିଲା। ଆମର first Deputy Managing Director of International Monetary ଫଣ୍ଡର ଆପଏଣ୍ଟ ହେଲେ ଡାନ୍ କାଟ୍ଜ। ଏସିଆର ସେଫେଷ୍ଟ ବ୍ୟାଙ୍କ ବୋଲି ଗ୍ଲୋବାଲ ଫାଇନାନ୍ସ ଡିକ୍ଲେୟାର କଲା ଡିବିଏସ୍ ବ୍ୟାଙ୍କକୁ। ତାପରେ ଇଣ୍ଡିଆର first QR code based kiosk for paying traffic fines launch କଲା ଗୁରୁଗ୍ରାମ। ଆମର ସିଏମ୍ ଫ୍ଲାଇଟ୍ ଇନିସିଏଟିଭ୍ ଲଞ୍ଚ ହେଲା ଆସାମରେ। କ'ଣ ପାଇଁ ନା to empower youth for global careers. First Indian to receive prestigious Kenton R Miller Award ପାଇଲେ ସୋନାଲି ଘୋଷ। କ'ଣ ପାଇଁ ନା for innovation in protected area management ପାଇଁ। ନେକ୍ସଟ ଆମର ମାଲଦ୍ୱୀପ ଫାଷ୍ଟ କଣ୍ଟ୍ରି ହେଲା ଯିଏକି ଏଲିମିନେଟ୍ କଲା mother to child transmission of HIV, hepatitis B and syphilis. ତାପରେ ଆମର ଅନନ୍ତ ଗୋଏଙ୍କା ଆପଏଣ୍ଟ ହେଲେ President of Federation of Indian Chamber of Commerce and Industry. ତାପରେ ଶାହରୁଖ ଖାନ ଆମର ରିଚେଷ୍ଟ ଆକ୍ଟର ହେଲେ ୱାର୍ଲଡର। Biswas scheme to curb EPF litigation launch କଲେ ଲେବର ମିନିଷ୍ଟର ମନସୁଖ ମାଣ୍ଡଭିଆ। ତାପରେ ଆମର ଗୋଟେ ବହି ଲେଖିଛନ୍ତି CDS Anil Chauhan. ବଡ଼ ବହିଟା ଆପଣ ଦେଖିଦେବେ, ଲେଖିବେ। ତ ତାକୁ ରିଲିଜ୍ କରିଛନ୍ତି ଆମର ଡିଫେନ୍ସ ମିନିଷ୍ଟର ଶ୍ରୀ ରାଜନାଥ ସିଂ। ପାକିସ୍ତାନ ଆମର ରିସିଭ୍ କଲା $1.2 billion loan। କାହାଠୁ ନା ଆଇଏମ୍ଏଫ୍ରୁ। ଇଣ୍ଡିଆର retail inflation fell 1.54% September 2025ରେ, ଯିଏକି ସବୁଠାରୁ ଲୋଏଷ୍ଟ ସିନ୍ସ ଜୁନ୍ 2017ରେ 17 ଠାରୁ। କରେଣ୍ଟଲି ଆମର India is Saudi Arabia second largest trading partner. ତାପରେ ଆମର ଇଣ୍ଟରନ୍ୟାସନାଲ୍ ରୁରାଲ୍ ଓମେନ୍ସ ଡେ 15 ଅକ୍ଟୋବର ପାଳନ କରାଯାଉଛି। ଆଉ ଆମର net direct tax collection increase ହେଲା 11.89 ଲାଖ କରୋଡ଼କୁ। ଆମର 16 ଅକ୍ଟୋବରରେ କେଉଁ କେଉଁ ଦିବସ ପାଳନ ହେଉଛି ଦେଖିନେବେ।